ଦିଅ ଦରଶନ ହେ ରଘୁନନ୍ଦନ, ମୁକ୍ତ ହୋଇଯିବ ଆଶ୍ରମ ମୋର। ଭାସି ଯାଉଅଛି ଏ ଭବଚଳରେ, ସରି ଯାଉଅଛି ଏ ଦିନ ମୋର। ଜୟ ରଘୁନାଥ ଦେବ।
ଆହେ ପ୍ରଭୁ ରଘୁନାଥ, କେତେ କାଳ କରିବି ଅପେକ୍ଷା ପ୍ରଭୁ, ତୁମରି ଦର୍ଶନ ପାଇଁ ପ୍ରଭୁ। ଉଠ ବତ୍ସ, ଉଠ ବତ୍ସ। ତୁମରି ଦର୍ଶନ ପାଇଁ କେତେ ଦିନ କରିଥିଲି ତପ। ଧନ୍ୟ ଧନ୍ୟ ହେଲା ଆଶ୍ରମ ମୋହର।
ମୁନିବର, ପିତୃ ସତ୍ୟ ରକ୍ଷା କରି ଆସିଲି ବନକୁ।
ଜାଣେ ବତ୍ସ, ପିତୃ ରୂପେ ବିଷ୍ଣୁ ରୂପେ ପାଳେ ତୁହି ରାଜ୍ୟ କୋଷ। ତତେ ଯିଏ କରଇ ଭକତି ପାଇ ମୁକତି।
ମୁନିବର, ଦିଅ ମତେ ଏହି ବଳ ତ୍ରୈଲୋକ୍ୟ ଈଶ୍ୱର। ଭକ୍ତ ସଙ୍ଗେ ଭକ୍ତି ତୁମ ରଖିବ ସର୍ବଦା।
ରଘୁମଣି, ନିଅ ଏବେ ଧନୁଶର ଖଡ଼ଗ ତୁଲିଣ। ଦେଇଛନ୍ତି ଇନ୍ଦ୍ରଦେବ। ଏଇ ବ୍ରହ୍ମଶରେ ମାରିଣ ରାବଣ କରିବ ବିନାଶ।
ମୁନିବର, କେଉଁ ସ୍ଥାନେ 14 ବର୍ଷ କଟାଇବୁ କାଳ, ସେହି ସ୍ଥାନ ଦିଅନ୍ତୁ ବତାଇ।
ବତ୍ସ ରାମଚନ୍ଦ୍ର, 2 ଯୋଜନ ଅଟାଇ ଏଠୁ ନଦୀ ଗୋଦାବରୀ ବହୁ ଅଛି, ନଦୀ ଗୋଦାବରୀ, ସେଇ କାଳେ କଟାଇବ କାଳ।
ସଦା ସର୍ବଦା ତୁମ ପାଦ ତଳେ ଥାଉ ଭକ୍ତି ମୋର। ଏହି କୃପା କରିଥାଅ ତ୍ରୈଲୋକ୍ୟ ଈଶ୍ୱର। ଏବେ ଘେନ ଆମ୍ଭ ନମସ୍କାର।
ଉଠ ବତ୍ସ।
ପ୍ରିୟେ, ବସିଥାଅ ତୁମେ ଏହି ସ୍ଥାନେ, ଯାଉଅଛୁ ଆମ୍ଭେ ଏହି ପୋଡ଼ା ଗ୍ରାମେ। କିଛି ଭିକ୍ଷା କରିଲେ ସଂଗ୍ରହ, ପିତୃପିଣ୍ଡ କରିବା ଉଦ୍ଧାର।
ସ୍ୱାମୀ, ଶୀଘ୍ର ଫେରି ଆସିବ ତୁମେ। ଡେରି କଲେ ପିତୃପିଣ୍ଡ ଦେବା ପାଇଁ ବେଳ ହୋଇବ
ନା ନା ପ୍ରିୟେ, ଆମେ ତ ଏଇ ଶୀଘ୍ର ଫେରି ଆସିବୁ।
ତେବେ ଯାଅ ସ୍ୱାମୀ।
ଆସ ଲକ୍ଷ୍ମଣ।
ତେବେ ଚାଲ ସ୍ୱାମୀ। ସ୍ୱାମୀ, ଶୀଘ୍ର ଫେରି ଆସିବ। ହେ ପିତୃଦେବ, ତୁମ ପିଣ୍ଡ ଦେବା ପାଇଁ ବେଳ ନ ହେଉ ମଥୁରା। ଯାଅ ସ୍ୱାମୀ, ଶୀଘ୍ର ଆସିବ କି ତୁମେ?
ଭିକ୍ଷା ଦିଅ, ଭିକ୍ଷା ଦିଅ ମା ଭଉଣୀ ମୋର, ଭିକ୍ଷା ଦେଲେ।
ଭିକ୍ଷା ଦିଅ ଗୋ ମା ଭଉଣୀ ମୋର, ଭିକ୍ଷା ଦେଲେ ପୁଣ୍ୟ ଦେଉଟି ବେଳ ହୁଏ ଉଛୁର। ପିତୃ ସପନ ବାସି ଗୋ ନାହିଁ ଧନ କଉଡ଼ି, ଦେଉ ତୁମେ ରାନ୍ଧିଣ ଦେବୁ ପିତାକୁ ବାଢ଼ି। 14 ବରଷ ପର୍ଯ୍ୟନ୍ତ ବନେ ତାର କାଟିବୁ, ଏପରି ମାଗିଣ ପିତାଙ୍କୁ ପିଣ୍ଡ ଦାନ କରି। ଦେଲେ ସରିଯିବ ନାହିଁ କି ଧନ ହେବ ପାର, ଧନ ଉପାର୍ଜନ ହୋଇବ ମନେ ଯତନ କର। ସତ୍ୟ ଯୁଗେ ବଳି ରାଜା ଗୋ ଦେଇ ପ୍ରଭୁଙ୍କୁ ଦାନ, ବସୁଛି ପାତାଳ ବୈକୁଣ୍ଠେ କରି ଆନନ୍ଦ ମନ। ଦେବା ପାଇଁ କେହି ଗୋ ତୁମେ ନୁହଁ ବିମୁଖ, ରକ୍ଷା କରିଯିବେ ତୁମକୁ ପ୍ରଭୁ ପଙ୍କଜ।
ଏ ପର୍ଯ୍ୟନ୍ତ ନ ଫେରିଲେ ମୋ ସ୍ୱାମୀ ଦେବର, ବେଳ ଆସି ହେଉଛି ଉଛୁର।
ଓହ, କ୍ଷୁଧାରେ ମୁଁ ହେଉଛି ଆତୁର, ସହି ହେଉନାହିଁ ଉଦରର ଜଳା, ଦିଅ ଦିଅ ପିଣ୍ଡଦାନ।
ପିତା, କିଛି କ୍ଷଣ କରନ୍ତୁ ଅପେକ୍ଷା, ଭିକ୍ଷା ମାଗି ଯାଇଛନ୍ତି ମୋ ସ୍ୱାମୀ ଦେବର। ଆସିଲେ ଫେରି ପିତୃପିଣ୍ଡ କରିବୁ ଉଦ୍ଧାର।
ମା ଜାନକୀ, କ୍ଷୁଧାରେ ମୁଁ ହେଉଛି ଅସ୍ଥିର, ସହି ହେଉନାହିଁ ଆଉ ଉଦରର ଜଳା, ଦିଅ ଦିଅ ମୋତେ ପିଣ୍ଡ।
ଏ କଣ ଯାଉଅଛି ଏହି ଫଲ୍ଗୁ ନଦୀରେ କରିଣ ସ୍ନାନ, ଓଦା ବସ୍ତ୍ରେ ଦେବି ବାଲି ପିଣ୍ଡ।
ଓଦା ବସ୍ତ୍ରେ ଦେବି ବାଲି ପିଣ୍ଡ। ନିଅ, ନିଅ ପିତା, ଏହି ବାଲିପିଣ୍ଡ, ଶାନ୍ତି କର ଉଦରର ଜ୍ୱାଳା। ଏ କଣ, ଟେକୁ ଟେକୁ ଝାଣ୍ଟି ନେଲେ ହସ୍ତରୁ ମୋହର। ବିଶ୍ୱାସ କରିବେ କଣ ମୋ ସ୍ୱାମୀ ଦେବର?
ମା, ବାଲି ପିଣ୍ଡେ ତୃପ୍ତି ହେଲି ମୁହିଁ। ବିଶ୍ୱାସ ନ କରନ୍ତି ଯେବେ ତୋ ସ୍ୱାମୀ ଦେବର, ତାହେଲେ ରଖିଥାଅ ସାକ୍ଷୀ, କହିବ ତାହାଙ୍କୁ ସକଳ ବୃତ୍ତାନ୍ତ।
ସାକ୍ଷୀ ଥାଅ ଫଲଗୁ କେତକୀ, ସାକ୍ଷୀ ଥାଅ ହେ ଗୁରୁ ଅଗ୍ନି, ସାକ୍ଷୀ ଥାଅ, ସାକ୍ଷୀ ଥାଅ ଚାରି ଦିଗପାଳ। ଆସିଲେ ମୋ ସ୍ୱାମୀ ଦେବର, କହିବ ତାହାଙ୍କୁ ସକଳ ବୃତ୍ତାନ୍ତ।
ଜାନକୀ, ଏ କଣ ପ୍ରିୟେ, ଓଦା ବସ୍ତ୍ର କରି ପରିଧାନ ହୋଇଅଛ ଛିଡ଼ା, କାହିଁ ପାଇଁ ଏ ସମୟ କରିଲ ସ୍ନାନ? କୁହ ବାରେ ଫେରି, ମନ ମୋର ସନ୍ଦେହ ହୋଇବ ଯେ ଦୂର।
ସ୍ୱାମୀ, ତୁମ ଆସିବା ନ ଦେଖି ଚିତ୍ତ ମୋର ହୋଇତା ସ୍ଥିର। କ୍ଷୁଧା କଣ୍ଠେ ଡାକ ଦେଲେ ପିତା, ଦିଅ ଦିଅ ପିଣ୍ଡଦାନ ମତେ। ଏହି ଫଲଗୁ ନଦୀରେ କରିଣ ସ୍ନାନ, ଓଦା ବସ୍ତ୍ରେ ଦେଲି ବାଲି ପିଣ୍ଡ।
କୁହ ନାହିଁ ଏହି କଥା ମାନ, ଏ ବ୍ରହ୍ମାଣ୍ଡ ମଧ୍ୟରେ କିଏ ଦିଏ ବାଲିପିଣ୍ଡ ଦାନ?
ହଁ ହଁ ସ୍ୱାମୀ, ଦେଇଅଛି ବାଲିପିଣ୍ଡ ମୁହିଁ।
ହେଲେ ସୀତେ, କିପରି ମୁଁ କରିବି ବିଶ୍ୱାସ?
ସ୍ୱାମୀ, ରଖିଅଛି ଚାରି ଗୋଟି ସାକ୍ଷୀ, ବୁଝି ନିଅ ତାଙ୍କ ଠାରୁ ସବୁ ଘଟଣା।
ତେବେ କୁହ ପ୍ରିୟେ, ସେହି ଚାରି ସାକ୍ଷୀଙ୍କର ନାମ।
ଫଲଗୁ ନଦୀ, କେତକୀ, ଅଗ୍ନି, ଗୋମାତା ରହିଛନ୍ତି ଏହି ଚାରି ସାକ୍ଷୀ।
ହେ ଫଲଗୁ, ସତ୍ୟ କଥା କୁହ ମୋର ଆଗେ, ପିଣ୍ଡଦାନ ଦେଇଛି କି ସୀତା? ହେ କେତକୀ, ଦେଇଛନ୍ତି ସୀତା ପିଣ୍ଡଦାନ, ଦେଖିଛୁ କି ତୁହି? ହେ ଅଗ୍ନି, ଦେଖିଛ କି ତୁମେ, ଦେଇଅଛି ସୀତା ପିଣ୍ଡଦାନ? ହେ ଗୋମାତା, ଦେଖିଛୁ କି ତୁହି, ଦେଇଅଛି ସୀତା ପିଣ୍ଡଦାନ? ଏଇ ଦେଖିଲ ତ ପ୍ରିୟେ, କି କହିଲେ ଚାରି ସାକ୍ଷୀ ମୋହରି ଆଗର। ଜାନକୀ।
ସ୍ୱାମୀ।
ବହୁଦିନେ ମିଛ କଥା କହିଲ କାହିଁକି?
ହେ ପିତୃଦେବ, ତୁମ ବାକ୍ୟେ ରଖିଥିଲି ଚାରି ଗୋଟି ସାକ୍ଷୀ, ଦେଇଥିଲି ପିଣ୍ଡ, ପଚାରିଲେ ନ ମିଳେ ଉତ୍ତର।
ତେବେ ଯାଉଛି ମୁଁ ପ୍ରିୟେ, ପିତୃପିଣ୍ଡ ମୋର କରିବି ଉଦ୍ଧାର। ହଁ ହଁ, ପିତୃପିଣ୍ଡ ମୋର କରିବି ଉଦ୍ଧାର।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର। ବାଲି ପିଣ୍ଡ ଦେଇଥିଲେ ସୀତା, ସେହି ପିଣ୍ଡ ସକଟରେ କରିଛି ଗ୍ରହଣ।
ଧନ୍ୟ ଧନ୍ୟ ହେଲି ପିତୃଦେବ, ଶୁଣି ତୁମ କଣ୍ଠବାଣୀ।
ହେ ଫଲଗୁ, ଯେବେ ନାମେ ବହିଛୁ ମେଦିନୀ, ତେବେ ହୁଅ ପାତାଳ ଗାମିନୀ। ଲୋ ଗୋମାତା, ବନ୍ଧା ହେବୁ ମନୁଷ୍ୟଙ୍କ ଘରେ, ପବିତ୍ର ରହିବ ତୋର ଉଚ୍ଛିଷ୍ଟ ସଂସାର। ଯୁଗେ ଯୁଗେ ଏହି ଶାପ୍ୟ ତୋହରି ଉପର।
ହୋଇବଟି ତୁମେ। ଯୁଗେ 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 ଏହି ଶ୍ରାପ୍ୟ ତୁମରି ଉପର।
ପ୍ରିୟେ, ମନେ ଆଉ କରନା ଭାବନା। ଚାଲ ପ୍ରିୟେ, ଯିବା ଅନ୍ୟ ଦିଗେ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ହଇରେ ହଇରେ,
ହଁ କକେଇ, ମୁଁ ଏଇଠି ଅଛି।
ଏପର୍ଯ୍ୟନ୍ତ କଣ ଗୋଟିଏ ଯାତ୍ରୀ ଦେଖା ଯାଉନାହାନ୍ତି ବା?
ତମେ ସକାଳୁ ମୁହଁ ଧୋଇକି ଆସିନ ବୋଧେ ଆଉ।
ତୁ ଭାରି ଦେଖିଥିଲୁ ଆଉ।
ମୁଁ ପରା ଉଠିଲା ବେଳକୁ ତମେ ମୁହଁ ଧୋଉନଥିଲ।
ଆରେ ମୁଁ କଣ କରିବି? ଏ ଯୋଉ ସରକାର ହେଲାଣି, ନୂଆ ସରକାର ବା, ସେ କଣ ବାଟାବାଟି କରିକି ଦଉଛନ୍ତି ଯେ ସକାଳୁ ଉଠି ହଉନି ଆଉ।
ତମେ ବୋଧେ ସରକାର ଯୋଉ ଭାଙ୍ଗ ବାଟିକି ଦଉଛନ୍ତି, ତମେ ସେଇଥିରୁ ଖାଇଦଉଛ।
କଣ କରିବ, ନିଶା ତ ଛାଡୁନି ଆଉ।
ହଁ, ତମେ ପରା ବାଟୁଥିଲ, ମୁଁ ଦେଖିଛି ସେଇଠି।
ହଉ ହଉ ହଉ, ତୁ ଟିକେ ଚାରିଦିଗକୁ ନଜର ରଖିଥା, ମୁଁ ଟିକେ ଦମ ଲଗେଇ ଦଉଛି ଆଉ।
ହଁ, ହଉ ଆଉ। କକେଇ, ତମର ସଇଲା ନା ନାଇଁ ଯେ ଏଇଠି ବସିକି ଖାଲି ଟାଣୁଛ ବଜେଇ?
କଣ କରିବ କହିଲୁ?
ସକାଳୁ ଏତେବେଳେ ଆସିଲେ ଯେ ସକାଳୁ କା ମୁହଁ ଚାହିଁছে ମଣିଷ କିଛି ଦେଖାଯାଉନି।
ହଉ ହଉ, କେହି ତ ଦେଖା ଯାଉନାହାନ୍ତି, ଚାଲ ଯିବା ଆଉ।
ଚାଲ ଚାଲ, ଯିବା ଭାରି ଆଉ।
ହଉ ହଉ, ସେପଟେ ଦି ଜଣ କଣ ଦିଶୁଛନ୍ତି ମତେ, ଦେଖିଲୁ ଦେଖିଲୁ।
ହଁ କକେଇ।
ସିଏ କଣ ରାଜକୁମାର ଭଳି ଦେଖାଯାଉଛନ୍ତି ଆଉ।
ହଁ ବା, ସେ ତମ ରାଜା।
ସେ ଦି ଜଣ ଇଆଡେ ଡାକୁନା। ଆସ, ଇଆଡେ ଆସ। ସକାଳୁ ମଣିଷ ବସିଲାଣି, ଟଙ୍କାଟା ବି ବେପାର ହଉନି, ତୁମେ ପୁଣି ସିଆଡେ କୁଆଡେ ଯାଉଛ ବା?
ହଁ, ଏଇଠିକି ଆସ, ଏଇଠିକି ଆସ।
ଆମେ ପିଣ୍ଡଦାନ କରିବୁ ବ୍ରାହ୍ମଣେ।
ମଲା, ଆମେ ତ ସକାଳୁ ଅନେଇକି ବସିଛୁ।
ଏଇଠି ଏଇଠି ବସ ବସ ବସ। ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବା ଯଃ ସ୍ମରନ୍ତି ପୁଣ୍ଡରୀକାକ୍ଷ ବାହ୍ୟ ଆଭ୍ୟନ୍ତର ଶୁଚି ପାପାତ୍ମା ପାପ ହର ହରି। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ମାଧବ ମାଧବ ହରି, ମାଧବ ମାଧବ ବାକ୍ୟ କରନ୍ତେ ସାଧବ ନିତ୍ୟ, ସକଳ କାର୍ଯ୍ୟ ସୁମାଧବ।
ହଉ ହଉ, ସବୁ କର୍ମ ତ ସରିଲା, ଏଥର ଆସନରୁ ଉଠିବା ହେଉ। ଦିଅ, ଦିଅ, ଯାଉଛ କୁଆଡେ? ଆମ ଦକ୍ଷିଣା।
ଦକ୍ଷିଣା? ହେ ବ୍ରାହ୍ମଣୀ, ଆମେ ତ ବନବାସୀ, ଦକ୍ଷିଣା ଆଣିବୁ କେଉଁଠୁ?
ରାଜା ଘର ଭଳିଆ ଦେଖାଯାଉଛ, ତମର ଟଙ୍କା 10ଟା ନାହିଁ ବା ଦବାକୁ ଆମକୁ।
ହୟ, ପିଣ୍ଡଦାନ ଦେଲା ବେଳକୁ ତ ଦେଇଦେଲ, କୋଶଲଠୁ ପିନ୍ଧିଲା ବେଳକୁ ତ ହାତଟା କଢେଇ ଦେଲ, ଏବେ କହୁଛ ତୁମ ପାଖରେ ଦକ୍ଷିଣା ନାହିଁ।
ବ୍ରାହ୍ମଣୀ, କହିଲୁ ପରା ଆମେ ବନବାସୀ।
ଆଚ୍ଛା, ତମ ସ୍ତ୍ରୀଙ୍କ ମୁଣ୍ଡରେ ଯୋଉଟା ଝୁଲୁଛି, ତୁମେ ସେଟା କାଢିକି ଦେଇଦଉନ।
ସେ ନାରୀ।
ସେ ନାରୀ ହଉ କି ସ୍ତ୍ରୀ ହଉ, ସେ କଥା ଆମେ ଜାଣୁନାହୁଁ। ଆମକୁ ତମ ସ୍ତ୍ରୀର ମୁଣ୍ଡରୁ କାଢିକି ଦେଇଦିଅ, ଆମ ପଇସା ପାଇଯିବ, ତୁମ ତୁମ ବାଟରେ ପଳେଇବ।
ବ୍ରାହ୍ମଣୀ, କହିଲୁ ପରା ସେ ଏକ ନାରୀ।
ପୁତୁରା, ଆରେ ସୀତାଙ୍କ ପଣତ କାନିକୁ ଧରେ, ଧର ଧରେ, ବସିକି ପଳେଇବ କହିଲୁ।
ଲକ୍ଷ୍ମଣ, କାଟି ଦିଅ ସୀତାଙ୍କର ପଣତ କାନିକୁ।
ହେ ବ୍ରାହ୍ମଣ, ଛାଡ଼ି ଦିଅ ଦେବୀଙ୍କର ପଣତ କାନିକୁ, ନଚେତ ଉପଯୁକ୍ତ ଶାସ୍ତି ଦେବ ଲକ୍ଷ୍ମଣ।
ଆସ ଜାନକୀ, ଆସ ଲକ୍ଷ୍ମଣ, ଯିବା ଅନ୍ୟ ଦିଗେ।
ତେବେ ଚାଲନ୍ତୁ ସ୍ୱାମୀ।
ତୁମ ସତ୍ୟ ବଚନ କଣ ମିଥ୍ୟାରେ ପରିଣତ ହେଲା ଋଷି? ଶ୍ରୀରାମ ଲକ୍ଷ୍ମଣ ମାତା ଜାନକୀକୁ ଦେଖିବା ନିମନ୍ତେ ତପସ୍ୟାରେ ଘଟିଲା କି ବିଘ୍ନ?
ଦେବୀ ଅନୁସୂୟା, ସାଧନା ଓ ତପ ବଳରେ ସେ ତାର ବନ୍ଧୁକୁ ଟାଣି ଆଣିପାରିବ ନାହିଁ ଦେବୀ। ସେ ପରା ଭାବଗ୍ରାହୀ। ତାଙ୍କ ଦୟା ହେଲେ କରିବା ଦର୍ଶନ।
କୁହ ଋଷି, ସେହି ଭାଗ୍ୟ ହେବ କି ଆମର? ଦର୍ଶନ କରିବା ଯାଇ ଆମ ରଘୁପତି।
କେବଳ ଏକାକୀ ନୁହନ୍ତି ଦେବୀ, ରାଜ ରାଜେଶ୍ୱରଙ୍କ ସହିତ ଆସୁଛନ୍ତି ସ୍ୱୟଂ ରାଜେଶ୍ୱରୀ। ଦେବୀ, ପ୍ରଭୁଙ୍କୁ ତୁମେ କଣ ଯାଇ ତୁଷ୍ଟ କରିବ?
ବହୁଦିନୁ ସାଇତି ରଖିଛି ମୁଇଁ ଅମାନ୍ୟ ବସ୍ତ୍ର, ତାଙ୍କ ହସ୍ତେ କରିବି ଅର୍ପଣ।
ଜାଣେ ଦେବୀ ଅନୁସୂୟା, ପ୍ରଭୁ ତାଙ୍କୁ ନିଶ୍ଚୟ କରିବେ ଗ୍ରହଣ।
ତେବେ କୁହନ୍ତୁ ଋଷି, କେଉଁପରି କରିବା ଦର୍ଶନ?
ଦେଖ ଋଷି, ଆଶ୍ରମର ତରୁଲତା କିପରି ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଅବସରରେ ବସନ୍ତର ମଳୟର ଧ୍ୱନି। ଦେଖ ଅନୁସୂୟା, ଏ ଆମର ଆରାଧ୍ୟ ଦେବଙ୍କର ଆସିବାର ପୂର୍ବର ଲକ୍ଷଣ।
ମହାରାଜ ହୋଇଲା ମୋହର, ଦର୍ଶନ କରିଲି ମୁଇଁ ରଘୁକୁଳପତି।
ଆସ ଅନୁସୂୟା, ଆଶ୍ରମରେ ଯାଇ କରିବା ପ୍ରତୀକ୍ଷା।
ହେ ରଘୁନାଥ, ଅଯୋଧ୍ୟାର ନାଥ, ସେ ତାପତେ ଆହେ ରଘୁନାଥ, ଅଯୋଧ୍ୟାର ନାଥ, ସେ ତାପତେ
ତୁମେ ଦେଖିପାରୁଛ ଅନସୂୟା, ସମ୍ମୁଖରେ ବିଜେ ସ୍ୱୟଂ ଲକ୍ଷ୍ମୀକାନ୍ତ ନାରାୟଣ।
ମହାଭାଗ୍ୟ ହୋଇଲା ମୋହର, ଦର୍ଶନ କରିଲି ମୁନି ରଘୁକୁଳପତି।
ରାମଚନ୍ଦ୍ର, ବହୁଦିନ ସାଧନା ହୋଇଛି ମୋର। କୁହ ଅଗସ୍ତ୍ୟ, କି ନିମନ୍ତେ ବନବାସ ତୁମେ ତିନି ଜଣ?
ଶୁଣ ଆହେ ମୁନି ବର, ବାରେ ବଚନ ମୋହର, ଅଯୋଧ୍ୟା ଦେଶରେ ଘର ଅଟେ ମୋହର। ପିତା ଦଶରଥ ମୋର, କୌଶଲ୍ୟା କରିବା ନିମନ୍ତେ ଆସିଅଛି 14 ବର୍ଷ ବନ। ସର୍ବେ ଘେନି ପତ୍ନୀ ସୀତା ଅନୁଜ ଲକ୍ଷ୍ମଣ।
ଆହେ ପ୍ରଭୁ ପରବ୍ରହ୍ମ ଜଗତର ନାଥ, ତୁମରି ଦାସର ଲଭିଲି ମୁକତି।
ଏଥର ତୁମର କାମନା ପୂର୍ଣ୍ଣ ହେଲା ଅନୁସୟା।
ଆହେ ପ୍ରଭୁ ବୈକୁଣ୍ଠ ବିହାରୀ ଲକ୍ଷ୍ମୀପତି ନାରାୟଣ, ପାଇ ତୁମରି ଦର୍ଶନ ମନବାଞ୍ଛା ହୋଇଛି ପୂରଣ। ଚାଲ ପ୍ରଭୁ, ଆମରି ଆଶ୍ରମ ଯାଇ କରିବା ବିଶ୍ରାମ।
ଚାଲ ମୁନିବର।
ଜନନୀ ଲୋ, ଦେଲ ନାହିଁ ତୁମ ପରିଚୟ।
ଜନନୀ ଗୋ, ଶୁଣ ଏବେ ମୋର ପରିଚୟ। ପିତା ଜନକ ନୃପତି, ମୋ ନାମ ଜାନକୀ, ତାଙ୍କ ଦୁହିତି ଜନନୀ ଲୋ, ସନ୍ଦେହ ନାହିଁ କି କିଛି ଜନନୀ ଲୋ। ମିଥିଳାର ନରପତି ଡାକି ଆଣିଥିଲେ ଲକ୍ଷେ ନୃପତି ଜନନୀ ଲୋ, ଯେତ ଶିବ ଧନୁ ଆସି ଜନନୀ ଲୋ। ବିଶ୍ୱାମିତ୍ରଙ୍କ ସଙ୍ଗତେ ମୋ ସ୍ୱାମୀ ଦେବର, ସେଠି ମିଳିଲେ ଜନନୀ ଲୋ, ଶିବ ଧନୁ ଭାଙ୍ଗିଲେ ଶ୍ରୀକର ଜନନୀ ଲୋ। ଶେଷେ ମିଥିଳା ନରେଶ ସ୍ୱାମୀ ହସ୍ତେ ଦେଲେ ମୋର ହରଷ ଜନନୀ ଲୋ, ଶେଷେ ଫେରିଲୁ ଅଯୋଧ୍ୟା ଦେଶ ଜନନୀ ଲୋ। ଜନନୀ ଗୋ, ବାସ ମୋର ମିଥିଳା ଭୁବନ। ପିତା ମୋର ଅଟନ୍ତି ଜନକ, ସ୍ୱାମୀ ମୋର ପ୍ରଭୁ ରଘୁପତି, ଦେବର ଲକ୍ଷ୍ମଣ।
ମହାଭାଗ୍ୟ ମୋର, ଦିବ୍ୟାଞ୍ଜନ ଅଙ୍ଗରାଗ କରିଲୁ ଲେପନ, ବୋଳିଦେଲି ଆପଦ ମସ୍ତକେ। ବନବାସ କଳେ ଶହେ ଖରା ବର୍ଷା ନିଅନ, ନ ହୁଏ ଦେଲେ ଚାରୁ ରଙ୍ଗ ଶିରୀ।
କୋଳେ ବସାଇ ଜାନକୀ ଅଧୀନ ଧରଇ।
ଏହି ନିଅ ଅମ୍ଳାନ ବସ୍ତ୍ର, ବନେ ପରା ନାହିଁ ରେ ରାଜକ। ଖଣ୍ଡେ ବସ୍ତ୍ର କେଉଁ ପାଇଁ ହେବ ବ୍ୟବହାର? ହୋଇଲେ ମଳିନ ଅଗ୍ନି ମଧ୍ୟେ ପକାଇବ ତୁମେ, ରଖିଥିବ ଯତନେ ସାଇତି।
ଜନନୀ ଗୋ, ମୁଇଁ ଗ୍ରହଣ କରିବା ଉଚିତ ନୁହେଁ। ଲେଖି କରି କୈକେୟୀ ରାଣୀ ଦେଇଛନ୍ତି ବସ୍ତ୍ର।
ଧର୍ମରେ ତୁମର ମାତା ଅଟେ ମୁହିଁ, ମନେ କିଛି ନ ବିଚାରି ଆଉ ଏହି ବସ୍ତ୍ର ଗ୍ରହଣ କର।
ବହୁ ଭାଗ୍ୟ ମୋର, ବହୁ ଭାଗ୍ୟହୀନ ମୁହିଁ ଅଟେ ବନବାସୀ। ଏହି ବସ୍ତ୍ର କି ହେବ ମୋହରି?
ଜାନ ନାହିଁ ମନ ମନୋରୂପ, ଏହି ବସ୍ତ୍ର ଗ୍ରହଣ କର।
ଏହି ବସ୍ତ୍ର ଗ୍ରହଣ କର ମା ଜାନକୀ। ଆଜି ପରା ମହାନ ଦିବସ। ଏହି ବସ୍ତ୍ର କରିଲେ ପିନ୍ଧନ, ଦଶମୀଳା ପରି ଦିଶିବ ଏ ତନୁ।
ପ୍ରିୟେ, ମାନି ମୁନିବର କଥା, ଏହି ବସ୍ତ୍ର କରନ୍ତୁ ଗ୍ରହଣ।
ସ୍ୱାମୀ, ବହୁ ଭାଗ୍ୟ ମୋର। ନମସ୍ୟ ହେ ଋଷି। ସମ୍ପ୍ରତି ଏତିକି ପ୍ରାର୍ଥନା କରେ, ଦିଅ ଆଶୀର୍ବାଦ, ରାଘବ ଲଭନ୍ତୁ ମୁକ୍ତି ଏ କର୍ମ କଷ୍ଟରୁ।
ମୁନିବର, ଏବେ ଦିଅନ୍ତୁ ବିଦାୟ, ଆମ୍ଭେମାନେ ଯିବୁ ଅନ୍ୟ ଦିଗେ। ବିଦାୟ ଦିଅନ୍ତୁ ତେବେ ଆହେ ଋଷି ପତ୍ନୀ।
ଆଶୀର୍ବାଦ ହେ ରାମଚନ୍ଦ୍ର। ଯୁଦ୍ଧ କରି ଦାନବ ବାହିନୀ ଭ୍ରଷ୍ଟ ଲୋକ କର ଧରା ଧାମେ, ଏହି କୀର୍ତ୍ତି ରହିଥାଉ ଏଇ ଧରା ଧାମେ। ସ୍ୱାମୀ, ଅଗସ୍ତିଙ୍କ ପରାମର୍ଶେ ପହଞ୍ଚିଲେ ଆସି ଆମେ ପଞ୍ଚବଟୀ ବନ। କି ସୁନ୍ଦର ଦିଶୁଅଛି ବୃକ୍ଷମାନ ଗୋଟି, ଦିଶୁଅଛି ଅପୂର୍ବ ସୁନ୍ଦର।
ଜାନକୀ, ସ୍ୱାମୀ, ଇଏ ତ ସେଇ ବିଧାତାର ସୃଷ୍ଟି। ଭାଇ, ଏ କଣ ଶୁଭୁଅଛି କୋଳାହଳ? ଆକାଶ ମଧ୍ୟରେ କେଉଁ ଦୈତ୍ୟ କରେ ପ୍ରବଳ? ଦିଅନ୍ତୁ ଆଦେଶ ଭାଇ, ଏହି ସାରେ ଭିଡ଼ିବି ତାହାକୁ। ଲକ୍ଷ୍ମଣରେ ଭାଇ, ଧୈର୍ଯ୍ୟ ଧର ତୁହି, ଆସିଲେ ସମୀପେ ଜଣାଯିବ ସମସ୍ତ ଘଟଣା ଭାଇ।
ଆଉ ଏ
ଯାଉଅଛ ଅତି ବେଗ ହୋଇ, ଅଗ୍ରେ ଦିଅ ପରିଚୟ ତବ।
ନନ୍ଦନ ମୁହିଁ ମୋ ନାମ ଜଟାୟୁ, ପାଇ ରାମ ବାର୍ତ୍ତା ଯାଉଅଛି ଅଗସ୍ତି ଆଶ୍ରମେ। ମିତ୍ର ପୁତ୍ର ଅଟନ୍ତି ଯେ ଶ୍ରୀରାମ ଲକ୍ଷ୍ମଣ, ରହିଣ ସଙ୍ଗତେ ତାଙ୍କରି, ବନବାସ ଶେଷେ ମୁହିଁ ହୋଇବି।
ପକ୍ଷୀବର, ଦେଇଦବ ପୂର୍ବର ବୃତ୍ତାନ୍ତ, ମନୁ ମୋର ବୁଝାଅ ସନ୍ଦେହ।
ତେବେ ଶୁଣ ପର ପୂର୍ବର ବୃତ୍ତାନ୍ତ। ଶୁଣ ମୋ ପୂର୍ବ ବୃତ୍ତାନ୍ତ ଆହେ ରଘୁମଣି, ଦକ୍ଷ ପ୍ରଜାପତି ଜନନୀ ଥିଲେ ଏ ଅବନୀ। ପ୍ରଜାପତି
ଜାଣିଅଛି ମୁହିଁ। ଶ୍ରୀରାମ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ପଞ୍ଚବଟୀ ବନ ଯେବେ କରିଲ ବିହାର। ରହିଣ ସଙ୍ଗତେ ତୁମରି ବନବାସ ଶେଷେ ମୁହିଁ ହୋଇବି ବିଦାୟ। ଶୁଣ, ତୁମେ ଗରୁଡ଼ର ପୁତ୍ର, ମୋ ଲାଗି ପିତା ତୁମ ସଙ୍ଗେ ମିତ୍ର। ପିତା ସମ ଅଟ ଯେ ଆମ୍ଭର, ଆଜିଠାରୁ ପକ୍ଷୀ ବର ଏ ବନରେ ହୋଇବ ଭରସା। ଏବେ ଘେନ ଆମ୍ଭ ନମସ୍କାର। ଯାଅ ଯାଅ ବତ୍ସ, ଶେଷ ହବ ନାହିଁ ତୁମ ବନବାସ। ଥିବି ମୁହିଁ ସଙ୍ଗତେ ତୁମରି, ଥିବି ମୁହିଁ ସଙ୍ଗତେ ତୁମରି। ଦେଖିପାରୁଛ ପ୍ରିୟେ, କି ସୁନ୍ଦର ଦିଶୁଅଛି ଏ ବନ ଗୋଟିକ। ଫଳ ଫୁଲେ ଭରା ପୂର୍ଣ୍ଣ ହୋଇଅଛି ବୃକ୍ଷ। ଦେଖରେ ବନ ବୀଣା ଚାଖୁଣ୍ଡ ନୟନା, ଦିଶେ ଶୋଭା ବନ ନାରୀ ରତନ। ଜୁଇ ଜାଳି ଦେଶେ ବତୀ ଫୁଟିଛି ବନମାଳତୀ, ଫୁଟି ଦିଶନ୍ତି ମଞ୍ଜୁଳ ପୁଷ୍ପ ତମାଳ। କୋକିଳଙ୍କ କୁହୁଧ୍ୱନି କମ୍ପି ଉଠେ ବନ ଶୁଣି, ଗରିବର ମନ୍ଦ ମନ ଆନନ୍ଦ। ଗଣ୍ଡା ଗରଳ ମକଟ ଦେଖ ଭୟଙ୍କର ନାଟ, ଗୀତେ କହେ ସଦା ଶିବ କର ଯୋଡ଼ିଲ। ଏଇ ଦେଖିପାରୁଛ ପ୍ରିୟେ, କି ସୁନ୍ଦର ସୃଷ୍ଟିର ସୁଷମା। ଭୁଲି ତୁମେ ଅଯୋଧ୍ୟାର ପୁରୀ, ଭୁଲି ପିତା ମାତାଙ୍କୁ ମୋହର, ମୋର ସଙ୍ଗେ ଆସିଅଛ ବନେ।
ହଁ ସ୍ୱାମୀ, ଛାଡ଼ି ଅଯୋଧ୍ୟା ନଗରୀ ତୁମ ସଙ୍ଗେ ଆସିଅଛି ବନେ।
ଆରେ ନା ନା, ତୁମେ ଭୁଲି ଯାଉଛ ସୀତେ, ଆଉ ଅଳ୍ପ ଦିନେ ଫେରିଯିବା ରାଜ୍ୟକୁ ଆମର।
ସେହି ଭାଗ୍ୟ ରହିବ ମୋହରି, ସତେ କଣ ଫେରିଯିବା ଅଯୋଧ୍ୟା ନଗରୀ? ସତେ ହେବ ଭାଗ୍ୟ ମୋହରି, ଦର୍ଶନ କରିବି ଅଯୋଧ୍ୟାପୁରୀ। ସତେ ହେବ ଭାଗ୍ୟ ମୋହରି, ଫେରିଯିବା ପୁଣି ଅଯୋଧ୍ୟା ନଗରୀ, ଫେରିଯିବା ପୁଣି ଅଯୋଧ୍ୟା ନଗରୀ। ଏତିକି କରୁଣା ମନ ମୋହରି, ସତେ ହେବ ଭାଗ୍ୟ।
ଅଯୋଧ୍ୟାର ନଗରୀ ଛାଡ଼ି ପିତା ମାତାଙ୍କର ସେବା ତୁମ ସଙ୍ଗେ ଆସିଅଛି ବନେ।
ପ୍ରିୟେ, ମନେ ଆଉ ନ କର ଗୋ ଦୁଃଖ। ଯାହା ଆମ ଭାଗ୍ୟ ଅଛି ତାହା ନିଶ୍ଚୟ ଘଟିବ ଅବଶ୍ୟ। ତେବେ ଚାଲ ପ୍ରିୟେ, ଯିବା ଅନ୍ୟ ଦିଗେ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ଲକ୍ଷ୍ମଣ।
ଶୁଣ ହେ ସୁଜନ ଜନ ଅଭୁବର।
ବହୁଦିନ ବାସ କରେ ଏହି ଜଙ୍ଗଲରେ। ଆଜି କିମ୍ବା ମନୁଷ୍ୟର ଗନ୍ଧ ଆସିଯାଏ।
ଏ କଣ ଶୁଭୁଛି ଶବ୍ଦ? ଆସୁଅଛି, ଆସୁଅଛି, ରକ୍ଷା କରି।
ନାଇଁ ରେ ଲକ୍ଷ୍ମଣ,
ହେ ଅଗ୍ରଜ, ନ କରନ୍ତୁ ଭୟ। ତମ ପାଶେ ରହିଅଛି ଅନନ୍ତ ଲକ୍ଷ୍ମଣ। ସେ କବ୍ଜରେ ପାଶକୁ ଅମ୍ବର ଅରିଷରେ ପକାଇବି ଲୁଦା।
ବହୁଦିନ ପରେ ମିଳିଅଛି ନରମାଂସ ମତେ। ଆଜି ରହିକି କରିବା ଭକ୍ଷଣ, ଏ ରମଣୀକି କରିବି ଅଗନି, କରିବି।
ରାକ୍ଷସ, ତାହାର ସମ୍ମୁଖେ କଣ କରିବ ଏଇ କଥା? ମନେ ଅଛି ଦେବାସ ଛାଡ଼ି ଯାଉଛୁ, ନଚେତ୍ ମୃତ୍ୟୁ ତତେ ହୋଇବ ଗତିତ।
ପ୍ରସ୍ତୁତ।
ବର୍ବର ରାକ୍ଷସ, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ପ୍ରସ୍ତୁତ।
ସେ ଦୁଇଟିକୁ କରିବି ଭକ୍ଷଣ, ରମଣୀକି ନେଇ କରିବି ବିଗମନ।
ରାକ୍ଷସ ନାହିଁ ଲକ୍ଷ୍ମଣ ତତେ। ଆରେ ନିଜ ମୁଖେ ନାହିଁ ଲାଜ, ବଧ କରି କେଡ଼େ କହୁରେ। ଏଇ ପ୍ରବେଶ ମରିବି ଆସି ପଡ଼ିବି ବୋଲାଉରେ, ଦେଖାଉ ତୁ ଚାତର, ଆଜି ଭାଙ୍ଗି ଦେବି ହାତ ତୋରରେ ଦେଖା। ଆରେ ନ ଡରରେ ନ ଡରରେ ତୋ ପରି ରାକ୍ଷସ, ତୋ ପରି କେତେ ମୁଇଁ ଦିଏ ଜନବାସ। ଆରେ ନିଶା ଚରରେ ରାମ ପାଦେ ଦେଇ ସୀତା। ଆରେ ନ ଦେଖ ଛଟକ ତୁ ନୂଆ ଫଟା, ଆଜି ତୁ ଜାଣିବି କଟ ତୋର ଫଟା। ଇଷ୍ଟ ଚିନ୍ତା ମନରେ କୋଦଣ୍ଡ। ରେ ରାକ୍ଷସ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ଅଛି ଯେବେ ବାହୁବଳେ ବଳ, ସମର ପ୍ରାଙ୍ଗଣେ ହୁଅନ୍ତୁ ପ୍ରସ୍ତୁତ।
ତେବେ ପ୍ରସ୍ତୁତ।
ପ୍ରସ୍ତୁତ। ଆରେ ପ୍ରାଣ ଜୀବନ ଲକ୍ଷ୍ମଣ, କେଡ଼େ ଛାଡ଼ି ଯାଉଛ ରାକ୍ଷସ ସଙ୍ଗତେ? ରାକ୍ଷସ ବାନର, ଛାଡ଼ିଦେ, ଛାଡ଼ିଦେ ତୁମ ସ୍ୱାମୀ ଦେବର। ଆରେ ରାମ କର କିମ୍ବା ଦେଲ ଏକ କ୍ଷଣ ଅସୁର କ୍ରନ୍ଦରେ ବସି କଲ ଗମନ। କଲି ଯେବେ ଅପରାଧ, ପ୍ରାଣେ ମତେ କର ବଧ, କେଣେ ଛାଡ଼ି ଯାଉଅଛ କାହାକୁ ଦେଇ ହାରିବି ଏହି ପରାଣ।
ଶିବ ଧନୁ କିଲ ଭାଙ୍ଗି ଦେଖି କରି ସର୍ବ ରାଜା ଗଲେ ପଳାଇ। ଚିନ୍ତା ହୋଇ ତୁମ ପରେ ଆସନ୍ତେ ଅଯୋଧ୍ୟାପୁରେ, ଓଗାଳିଲେ ପଥେ ପଥ ସେ ପରଶୁରାମ ମଳାକେ କହିଲେ ଶରଣ ପଶିଲେ ପାଦେ ହେଲ ସ୍ୱାମୀ।
ଏ ରାକ୍ଷସ କାମର, ଭୋଗ କର ଏବେ ତୋର ଉପଯୁକ୍ତ ଶାସ୍ତି।
ମରିଗଲି, ମରିଗଲି ପ୍ରଭୁ। ସ୍ୱର୍ଗର ନନ୍ଦର ମୁଇଁ ବିରାଟ ରାକ୍ଷସ। ଅଭିଶାପ ପାଇଁ ହୋଇଥିଲି ବିରାଟ ରାକ୍ଷସ। ମରିଗଲି ପ୍ରଭୁ, ମରିଗଲି। ତୁମ କଳା ବାଜିଲା ମାତ୍ରକେ।
ଲକ୍ଷ୍ମଣ, ଆସ ଜାନକୀ, ଯିବା ଅନ୍ୟ ଦିଗେ।